ଆରଡବ୍ଲ୍ୟୁ ଡିଭିଜନ ମୁଖ୍ୟ ଯନ୍ତ୍ରୀଙ୍କ ଅମାପ ସମ୍ପତ୍ତି। ବୈକୁଣ୍ଠନାଥ ଷଡ଼ଙ୍ଗୀଙ୍କ ଘରୁ ମିଳିଲାଣି 2.5 କୋଟି କ୍ୟାସ୍। ଅନୁଗୁଳ ଘରୁ 1 କୋଟି 30 ଲକ୍ଷ ଏବଂ ଭୁବନେଶ୍ୱର ଘରୁ କୋଟିଏ 21 ଲକ୍ଷ ଟଙ୍କା ଜବତ। ଭୁବନେଶ୍ୱର ଏବଂ ପିପିଲିରେ ଦୁଇଟି ଫ୍ଲାଟ୍ ଏବଂ ସାତଟି ପ୍ଲଟ୍, 1.5 କୋଟି ବ୍ୟାଙ୍କ ଡିପୋଜିଟ୍। ସିକିମ୍ ତିସ୍ତା ନଦୀକୁ ଟୁରିଷ୍ଟ ଗାଡ଼ି ଖସିବା ଘଟଣା, ଦୁଇ ଜଣଙ୍କ ମୃତ୍ୟୁ, ନଅ ଜଣ ନିଖୋଜ, ଉଦ୍ଧାର କାର୍ଯ୍ୟ ଜାରି। ଯାଜପୁରର ବିଜେପି ନେତ୍ରୀ ଇତିଶ୍ରୀ ଜେନାଙ୍କ ସମେତ ଚାରି ଓଡ଼ିଆଙ୍କର ମିଳୁନି ପତ୍ତା। ସିକିମ୍ ଗଲେ ଓଡ଼ିଶାର ଦୁଇ ବରିଷ୍ଠ ଅଧିକାରୀ। ନବ ଦାସ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚର ଖୋଲତାଡ଼। ଝାରସୁଗୁଡ଼ାରେ ପହଞ୍ଚି କ୍ରାଇମବ୍ରାଞ୍ଚ ଟିମ୍ର ଖୋଲତାଡ଼। ଗାନ୍ଧୀଛକ ଫାଣ୍ଡିରେ କ୍ରାଇମବ୍ରାଞ୍ଚ ଟିମ୍ର ତନାଘନା। ପୂର୍ବରୁ ମାର୍ଚ୍ଚ 18ରୁ 23 ଯାଏଁ ତଦନ୍ତ କରିଥିଲା ଟିମ୍। ସୁନ୍ଦରଗଡ଼ କେ ବଲାଙ୍ଗରୁ ବିସ୍ଫୋରକ ଲୁଟ୍ ମାମଲାରେ ତଦନ୍ତ କରିବ ଏସ୍ଆଇଟି। ରାଉରକେଲା ଆଡିସନାଲ ଏସ୍ପିଙ୍କ ନେତୃତ୍ୱରେ ଟିମ୍ର ତନାଘନା। ସେପଟେ ଗ୍ରାଉଣ୍ଡ ଜିରୋରେ ଛାନଭିନ୍ କରୁଛି ଏନ୍ଆଇଏ। କେଉଁ ବାଟେ ଯାଇଛି ବିସ୍ଫୋରକ, ଆସିଲା ରୁଟ୍ ମ୍ୟାପ୍। ଛତିଶଗଡ଼ ସୁକମା ଜଙ୍ଗଲରେ ମାଓ ଡମ୍ପ ଠାବ, ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ। କୋବ୍ରା ବାହିନୀର କମ୍ବିଂ ଅପରେସନ ଜାରି। ସେପଟେ ତେଲେଙ୍ଗାନାରେ 17 ମାଓବାଦୀଙ୍କ ଆତ୍ମସମର୍ପଣ, ନିୟମ ଅନୁଯାୟୀ ଥଇଥାନ। ଏଣିକି ଗୋଟିଏ ସିଟିଂରେ ହେବ ନିଟ୍ ପିଜି ପରୀକ୍ଷା। ନିଟ୍ ପିଜି ପରୀକ୍ଷା ମାମଲାର ଶୁଣାଣି କରି ଏନ୍ବିଟିକୁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ଦୁଇଟି ସିଟିଂରେ ପରୀକ୍ଷା କରିବାକୁ ଆବେଦନକୁ ପ୍ରତ୍ୟାଖ୍ୟାନ। ପୂର୍ବ ନିର୍ଦ୍ଧାରିତ ଜୁନ୍ 15ରେ ହେବ ନିଟ୍ ପିଜି ପରୀକ୍ଷା। ଆଇଏନ୍ଏସ୍ ବିକ୍ରାନ୍ତରୁ ନୌସେନାର ମନୋବଳ ବଢ଼ାଇଲେ ରାଜନାଥ। ପୁଞ୍ଚରେ ପାକିସ୍ତାନକୁ ଚେତାବନୀ ଦେଲେ ଗୃହମନ୍ତ୍ରୀ ଅମିତ ଶାହ। ବିହାର ମାଟିରୁ ମୋଦିଙ୍କ ହୁଙ୍କାର, କହିଲେ ପାକିସ୍ତାନ ହରକତ କଲେ ପୁଣି ମିଳିବ କଡ଼ା ଜବାବ।